ଏଇଟା ସ୍କୁଟର ଆପଣଙ୍କର 57,000ରୁ 76,000 ପର୍ଯ୍ୟନ୍ତ ଅଛି।
ଦର୍ଶକ
କିଏ ଗାଡ଼ି ଛୁଇଁଲା କି କ'ଣ କଲା, ଆଉ ଚକା ଆପଣଙ୍କର ବୁଲିବନି, ଲକ୍ ହେଇଯିବ। ରହୁଛନ୍ତି କି କ'ଣ କରୁଛନ୍ତି, ବ୍ୟାଟେରୀ ନେବାକୁ ଚାହୁଁଛନ୍ତି, ବ୍ୟାଟେରୀ ଆପଣ ଉଠେଇବେ, ଆଉ ବ୍ୟାଟେରୀର ୱେଟ୍ 10 କେଜିର ଆସିବ।
ନା, ଫାଇନାନ୍ସ ମଧ୍ୟ ଆଭେଲେବଲ୍ ଅଛି, ଆପଣ ଫାଇନାନ୍ସରେ ମଧ୍ୟ ଗାଡ଼ି କିଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ରିକ୍ୱାରମେଣ୍ଟ ରହୁଛି, ଆପଣମାନେ ବହୁତ କମେଣ୍ଟ କରୁଛନ୍ତି କି ନୂଆ ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଆମେ ଆସି ଆଉ ଗୋଟେ ନୂଆ ଜାଗାରେ ପହଞ୍ଚିଛୁ। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଇଥିଲି, ଆପଣ ସେ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ। ସେଇ ହିସାବରେ ଆମେ ଆସି ଆଉ ଗୋଟେ ନୂଆ ଜାଗାରେ ପହଞ୍ଚିଛୁ। ଏଠି ଆପଣ ଇଲେକ୍ଟ୍ରିକ୍ ସ୍କୁଟର କିଣିପାରିବେ, ବହୁତ ମାର୍କେଟ ଠାରୁ ଏଠି ମଧ୍ୟ ଆପଣଙ୍କୁ ଟିକେ ଲୋ ପ୍ରାଇସ୍ରେ ମିଳିପାରିବ। ଏହା ସହିତ ଆପଣ ଏଠି ଆସି ପହଞ୍ଚି ପାରିବେ। ସେ ସୋରୁମ୍ରେ କଣ୍ଟାକ୍ଟ ନମ୍ବର ଦିଆଯିବ, ଆପଣ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଏହା ସହିତ ଏଠି କେଉଁ ସବୁ ଗାଡ଼ି ମିଳୁଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି, ପୁରା ଡିଟେଲ୍ସ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଇଲେକ୍ଟ୍ରିକ୍ ଗାଡ଼ି ବିଷୟରେ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ସବୁ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, ଆପଣଙ୍କର ଏ ଯେଉଁ ସୋରୁମ୍ରେ ଇଲେକ୍ଟ୍ରିକ୍ ବାଇକ୍ ମିଳୁଛି, ଇଲେକ୍ଟ୍ରିକ୍ ସ୍କୁଟର ମିଳୁଛି, ଏ କେଉଁ କମ୍ପାନୀରେ ମିଳୁଛି?
ଆଜ୍ଞା
ଆଗ ଦର୍ଶକ ବନ୍ଧୁ କୁହନ୍ତୁ, ଏଇଟା କେଉଁ କମ୍ପାନୀରେ ଆପଣ ମିଳୁଛି ଏଠି?
ସାର୍, ଏଇଟା ଆପଣଙ୍କର ଓମ୍ ଜୟ ଇଭି ଲିମିଟେଡ଼, ଭାରତ ମୋଟର୍ସର।
ଜି।
ଏଇଟା ତାଙ୍କର ନିଜସ୍ୱ କମ୍ପାନୀର, ମାନେ ଇଲେକ୍ଟ୍ରିକ୍ ଟ୍ରେଡ଼ର ମାନୁଫ୍ୟାକ୍ଚରିଂ। ଏଇଟା ଆମର ଚଣ୍ଡିଖୋଲ ବଡ଼ଚଣାରେ ଏଇଟା ତାଙ୍କର ଆସେମ୍ବଲି ୟୁନିଟ୍ ମାନୁଫ୍ୟାକ୍ଚରିଂ ହେଉଛି ଏଇଟା।
ଆଚ୍ଛା ଭାଇ, ଏ ଯେଉଁ ଗାଡ଼ି ଅଛି ଏଇଟା କେଉଁ କମ୍ପାନୀ କହିଲେ ଆପଣ?
ଆଜ୍ଞା, ଓମ୍ ଜୟ ଇଭି ଲିମିଟେଡ଼।
ଆଚ୍ଛା, ଏ କମ୍ପାନୀର କେଇଟା ମଡ଼େଲ ମିଳୁଛି ମାର୍କେଟରେ ବର୍ତ୍ତମାନ?
ଏ ବର୍ତ୍ତମାନ ଏବେ ଚାରିଟି ମଡ଼େଲ ମିଳୁଛି।
ଚାରିଟି ମଡ଼େଲ।
ତିନିଟା ଆପଣଙ୍କର ଆସିବ ଲିଡ୍ ଏସିଡ଼, ଗୋଟିଏ ଆସିବ ଲିଥିୟମ୍ ଅବିକା ଆସୁଛି ଆଭେଲେବୁଲ୍।
ଦର୍ଶକ ବନ୍ଧୁ, ଏ କମ୍ପାନୀର ଆପଣଙ୍କୁ ଚାରିଟି ବାଇକ୍ ମିଳୁଛି, ଯେଉଁଟାକି ଭଲ କମ୍ପାନୀ ଅଛି, ବଢ଼ିଆ ବାଇକ୍ ଅଛି। ତ ଭାଇ କୁହନ୍ତୁ, ଆପଣ ଏ ଯେଉଁ ଗାଡ଼ି ଆପଣଙ୍କର ଅଛି, ଏ ଗାଡ଼ି ଯଦି ଆପଣ ଫୁଲ୍ ଚାର୍ଜ କରିବେ, ତ ଫୁଲ୍ ଚାର୍ଜ କଲେ କେତେ କିଲୋମିଟର ଯିବ?
ଆଜ୍ଞା,
ଏଇଟା ପ୍ରଥମ ଦର୍ଶକ ବନ୍ଧୁଙ୍କର ମେନ୍ କ୍ୱେଶ୍ଚିନ୍ ରହୁଛି, ଫୁଲ୍ ଚାର୍ଜ କଲେ ଗାଡ଼ି କେତେ ମାଇଲେଜ୍ ଦେବ?
ଏଇଟା ସାର୍ ଆପଣଙ୍କର 70 କିଲୋମିଟର ଯିବ। 3ରୁ 4 ଘଣ୍ଟା ଚାର୍ଜ କରିବେ, 70 କିଲୋମିଟର ଗାଡ଼ି ଆପଣଙ୍କର ରନିଂ କରିବ।
70 କିଲୋମିଟର ଦର୍ଶକ ବନ୍ଧୁ ଇଏ ରନିଂ କରିବ ଆପଣଙ୍କୁ ଏ ଗାଡ଼ି। ତା ସହିତ ଗାଡ଼ି ଭାଇ କେତେ ସମୟ ଚାର୍ଜ ଫୁଲ୍ ହେଇପାରିବ ଏ ବାଇକ୍ ସ୍କୁଟର?
3ରୁ 4 ଘଣ୍ଟା ସାର୍।
4 ଘଣ୍ଟା।
ଆଜ୍ଞା।
4 ଘଣ୍ଟାର ଦର୍ଶକ ବନ୍ଧୁ ବ୍ୟାଟେରୀ ଫୁଲ୍ ବ୍ୟାକଅପ୍, ଆପଣ ଫୁଲ୍ ଚାର୍ଜ ଆପଣଙ୍କର ହେଇଯିବ 4 ଘଣ୍ଟା ଭିତରେ।
ଆଜ୍ଞା,
ଭାଇ, ଏ ଯେଉଁ ବ୍ୟାଟେରୀ ଆ ଦେହରେ ମିଳୁଛି, ଏ ଗୋଟିଏ ବ୍ୟାଟେରୀ ନା ଡବଲ ଏକ୍ସଟ୍ରା?
ନା, ଏକ୍ସଟ୍ରା ଗୋଟେ ଆପଣ ଆଡ଼୍ କରିପାରିବେ ଇନ୍ ଫ୍ୟୁଚର୍। ଆପଣଙ୍କ ଦେଇଛି ସ୍ଲଟ୍ ଗୋଟେ ଅଛି, ଇନ୍ ଫ୍ୟୁଚର୍ ଆପଣ ଆଡ଼ପ୍ଟ କରିପାରିବେ।
ସେଟା ମାନେ ଏଟା ଅଲଗା କିଣିବାକୁ ପଡ଼ିବ ବ୍ୟାଟେରୀଟା?
ଆଜ୍ଞା।
ଏଟା ନେବା ପାଇଁ କିଛି ଅସୁବିଧା ଅଛି ନା ଡିକି ଅଛି ରହିଯିବ ସେ ଯେଉଁ ବ୍ୟାଟେରୀ କିଣିଲା ପରେ?
ନା, ଅଛି, ଆପଣଙ୍କୁ ଦେଖାଇ ଦେଉଛି।
ଆଜ୍ଞା। ଏଠୁ ଟିକେ ଫୋକସ୍ କର। ଏଠୁ ଜଣେ
ଏଇଟା ସାର୍ ଗୋଟେ ବ୍ୟାଟେରୀ ଅଛି। ଆପଣ ଏଇ ଗୋଟେ ବ୍ୟାଟେରୀ ଆପଣଙ୍କ 70 କିଲୋମିଟର ରନିଂ କରିବ ଯଦି।
ଜାଣିଲେ ଆପଣ ଗାଡ଼ି ବିଷୟରେ। ତାପରେ ଆଉ କିଛି ଭାଇଙ୍କୁ ପଚାରିବା, ଗାଡ଼ିର ଯେଉଁ ବ୍ୟାଟେରୀ ଅଛି, ଏ ବ୍ୟାଟେରୀର ୱାରେଣ୍ଟି କେତେ ରହୁଛି ଭାଇଙ୍କୁ ପଚାରିକି ବୁଝିବା। ଭାଇ କୁହନ୍ତୁ, ଗାଡ଼ିର ଯେଉଁ ବ୍ୟାଟେରୀ ମିଳୁଛି ଏଟାର ୱାରେଣ୍ଟି କେତେ ରହୁଛି?
ସାର୍, ଏଇଟା ୱାରେଣ୍ଟି ଆପଣଙ୍କର 3 ବର୍ଷ ଆସୁଛି, ଆର ଲାଇଫ୍ ଆସୁଛି 5 ବର୍ଷ।
ଆଚ୍ଛା, ଏକ୍ସଟ୍ରା ବ୍ୟାଟେରୀ ବି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ତେବେ ଏଟା ଏକ୍ସଟ୍ରା କିଣିପାରିବେ।
ଆଜ୍ଞା ସାର୍।
ତା ସହିତ ଗାଡ଼ିରେ ଯେଉଁ ମୋଟର ମିଳୁଛି, ମୋଟର ବିଷୟରେ ଭାଇ କୁହନ୍ତୁ, ମୋଟର ଗ୍ୟାରେଣ୍ଟି କେତେ ରହୁଛି, ତାପରେ ମୋଟର କ'ଣ କେମିତି, କେଉଁ କମ୍ପାନୀ ମୋଟର ମିଳୁଛି?
ସାର୍, ଏ ଗାଡ଼ି ଉପରେ ଓଭରଅଲ୍ 5 ବର୍ଷ ଅଛି, ମୋଟର ଇନକ୍ଲୁଡ଼ିଂ ଅଛି 5 ବର୍ଷ ଆପଣଙ୍କର।
5 ବର୍ଷ। ହଁ,
ଆପଣ ସାର୍ ଏଇଟା ମାନେ ଭାରତର ସବୁଠୁ ପପୁଲାର କମ୍ପାନୀ ବୋସ୍ କମ୍ପାନୀ, ତାର 5 ବର୍ଷ ରହୁଛି, ୱାରେଣ୍ଟି ରହୁଛି ବୋସ୍ କମ୍ପାନୀ ମୋଟର।
ମୋଟର ଉପରେ।
ହଁ, ଆମର ବେଷ୍ଟ କମ୍ପାନୀ ଦେଉଛି, ମୋଟର ଦେଉଛି ବେଷ୍ଟର।
ଆଚ୍ଛା ଭାଇ, ଯଦି ଏ ଗାଡ଼ି ଦର୍ଶକ ବନ୍ଧୁ କିଏ ଆମର କିଣିବା ପାଇଁ ଆସନ୍ତି, ତେବେ ଯେଉଁ ଗାଡ଼ିର କାଗଜପତ୍ର କେମିତି କ'ଣ ହେଇପାରିବ? ସାଥେ ସାଥେ ହେଇଯିବ? ତା ସହିତ ଏଥିରେ ଲାଇସେନ୍ସ ହରିକା ଆବଶ୍ୟକ ପଡ଼ୁଛି କି ନାହିଁ କୁହନ୍ତୁ ଟିକେ ଦର୍ଶକ ବନ୍ଧୁ।
ସାର୍, ଆର DL registration ନାହିଁ, ଯେହେତୁ 50 ସ୍ପିଡ଼ ତଳକୁ ଅଛି, ଆର ରେଜିଷ୍ଟ୍ରେସନ୍ ଆଉ DL ଦରକାର ନାହିଁ ଆର।
ଆଚ୍ଛା ଆଚ୍ଛା ଦର୍ଶକ ବନ୍ଧୁ, ଯଦି ଆପଣ ଏ ଇଲେକ୍ଟ୍ରିକ୍ ସ୍କୁଟର କିଣୁଛନ୍ତି ତେବେ ଆପଣଙ୍କୁ DL ଆବଶ୍ୟକ ପଡ଼ିବନି, ରେଜିଷ୍ଟ୍ରେସନ ଆବଶ୍ୟକ ଅଛି?
ରେଜିଷ୍ଟ୍ରେସନ୍ ଦରକାର ନାହିଁ।
ରେଜିଷ୍ଟ୍ରେସନ ବି ଆବଶ୍ୟକ ପଡ଼ିବନି, ଆପଣ ଗାଡ଼ି ଡାଇରେକ୍ଟ ନେବେ, କିଣିବେ, ଚଲେଇ ପାରିବେ।
ଆଜ୍ଞା
ତା ସହିତ ଇଏ ଗୋଟେ ମଡ଼େଲ ଦେଖିଲେ, ତାପରେ ନେକ୍ସଟ ମଡ଼େଲ ସହିତ କଥା ହେବା, ନେକ୍ସଟ ମଡ଼େଲରେ କ'ଣ ଫିଚର ମିଳୁଛି ତାହା ମଧ୍ୟ ଜାଣିବା। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ମଡ଼େଲ ଉପରେ ଆସି ପହଞ୍ଚିଲେ। ଏ ମଡ଼େଲ ବିଷୟରେ ଜାଣିବା, ଏ ମଡ଼େଲ ବିଷୟରେ ଡିଟେଲ୍ସ ଜାଣିବେ, ଭାଇ ଆମକୁ କହିବେ। ତ ଭାଇ କୁହନ୍ତୁ, ଏ ମଡ଼େଲ ବିଷୟରେ ଟିକେ ଆପଣ ଦର୍ଶକ ବନ୍ଧୁ କୁହନ୍ତୁ।
ସାର୍, ଏଇଟା ଆମ ଆର୍ଟିଓ ମଡ଼େଲ ଗାଡ଼ି। ଏଇଟା ଆପଣଙ୍କର ଲିଡ୍ ଏସିଡ଼ ଆସିବ।
ଲିଡ୍ ଏସିଡି, ହଁ,
ଲିଡ୍ ଏସିଡ଼, ଆର 5ଟା ବ୍ୟାଟେରୀ ରହୁଛି। ଏଇଟା ଆପଣଙ୍କର 7ରୁ 8 ଘଣ୍ଟା ଚାର୍ଜିଂ କରିବେ। ଏଇଟା ଆପଣଙ୍କର 70ରୁ 80 ମାଇଲେଜ୍ ଦେବ।
ଆଦୌ ସେ ଏକ୍ସଟ୍ରା ବ୍ୟାଟେରୀ ମିଳୁଛି ନା କିଣିବାକୁ ପଡ଼ିବ?
ନା, ଆର ଗୋଟେ ଫିକ୍ସେବଲ୍ ବ୍ୟାଟେରୀ, ଆର 5ଟା ବ୍ୟାଟେରୀ ଲିଡ୍ ଏସିଡ଼ର ଫିକ୍ସେବଲ୍ ଅଛି।
ଆର ମାଇଲେଜ
ଏଇଟା ମାଇଲେଜ୍ ଆପଣ 70 80 ଦେଖେଇବ ସାର୍।
70-80।
ଆଜ୍ଞା।
ଆଉ ଆଦେହରେ ଫିଚର ଆଗରେ ଯେମିତି ଡିସ୍କ ବ୍ରେକ୍ ମିଳୁଛି, ପଛରେ ଡିସ୍କ ବ୍ରେକ୍ ହେରିକା ସବୁ ମିଳୁଛି ଆଦେହରେ ନା କ'ଣ?
ନା, ଆର ଆଗ ହେଉଛି ଫ୍ରଣ୍ଟ ଡିସ୍ ଅଛି, ପଛ ଅଛି, ରିଅର୍ ଅଛି, ଡ୍ରମ୍ ଯେଉଁଟା ଅଛି।
ଡ୍ରମ୍ ବ୍ରେକ୍ ଅଛି।
ଆଜ୍ଞା, ୱାରେଣ୍ଟି ଗାଡ଼ି ଉପରେ ଆସୁଛି 5 ବର୍ଷ।
5 ବର୍ଷ।
ବ୍ୟାଟେରୀ ଛାଡ଼ି ବ୍ୟାଟେରୀ ଆପଣଙ୍କର ଆସିବ ବର୍ଷେ ୱାରେଣ୍ଟି, ଆଉ ଲାଇଫ୍ ଆସିବ ବ୍ୟାଟେରୀର ଦେଢ଼ ବର୍ଷରୁ 2 ବର୍ଷ ମଧ୍ୟରେ ଆସିବ।
ବ୍ୟାଟେରୀ ଅଲଗା ୱାରେଣ୍ଟି, ଇଏ ଅଲଗା ୱାରେଣ୍ଟି।
ଗାଡ଼ି ଉପରେ ଅଲଗା ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ଗୋଟେ ମଡେଲ ଅଛି। ଏ ମଡେଲ ବିଷୟରେ ଭାଇ ଆପଣଙ୍କୁ ଜଣାଇବେ ଏ ମଡେଲର ଡିଟେଲ୍ସ। ଭାଇ କୁହନ୍ତୁ, ଏ ମଡେଲ ବିଷୟରେ ଦର୍ଶକ ବନ୍ଧୁ କୁହନ୍ତୁ କିଛି।
ସାର୍, ଏଇଟା ଆପଣଙ୍କର ଆହବା ମଡ଼େଲ ଗାଡ଼ି।
ଆହାର ମଡେଲ।
ଆହବା।
ଆହାବା।
ଜି।
ଜି।
ଏଇଟା ଆପଣଙ୍କର 7ରୁ 8 ଘଣ୍ଟା ଚାର୍ଜ କରିବେ। ଏଇଟା ଆପଣଙ୍କର 50-60 କିଲୋମିଟର ଗାଡ଼ି ରନିଂ କରିବ।
7 ଘଣ୍ଟା, ହଁ।
ଏଇଟା ଆପଣଙ୍କର ରହୁଛି ଟେଲିସ୍କୋପିକ୍ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ରହୁଛି, ଡବଲ୍ ରହୁଛି, ପଛରେ ବି ଡବଲ୍ ରହୁଛି, ହାଇଡ୍ରୋଲିକ୍ ସସ୍ପେନ୍ସନ୍ ରହୁଛି। ଆଉ ଆଗରେ ଆପଣଙ୍କର ଆଗ ପଛ ଦୁଇଟା ରହୁଛି, ଆପଣ ଟ୍ୟୁବଲେସ୍ ଟାୟାର ରହୁଛି।
ଆଉ ବ୍ୟାଟେରୀ ବିଷୟରେ କୁହନ୍ତୁ, ବ୍ୟାଟେରୀଟା।
ବ୍ୟାଟେରୀଟା ଆପଣଙ୍କର ଆସିବ ବର୍ଷେ ଆପଣଙ୍କର ଆସୁଛି ୱାରେଣ୍ଟି ଆସୁଛି, ଦେଢ଼ ବର୍ଷ 2 ବର୍ଷ ତାର ଲାଇଫ୍ ରହୁଛି।
ଆଚ୍ଛା, ବ୍ୟାଟେରୀର
ବ୍ୟାଟେରୀ ଆର ପାଞ୍ଚଟା ରହୁଛି ଗାଡ଼ିର। ଆଉ
ଯଦି ଏ ବ୍ୟାଟେରୀ ମଝିରେ ଖରାପ ହୁଏ, ତେବେ ଏଠି ରିଟର୍ନ କମ୍ପାନୀ ଦେଇପାରିବ ନୁହଁ ନା କ'ଣ କେମିତି ସିଷ୍ଟମ୍ ଅଛି?
ନା, ଏଇଟା ଆପଣଙ୍କର ସର୍ଭିସ୍ ହେଉଛି।
ଅଛି।
ସର୍ଭିସରେ ଆପଣଙ୍କର ଟେଷ୍ଟିଂ ହେବ। ଟେଷ୍ଟିଂରେ ବ୍ୟାଟେରୀ ଆପଣଙ୍କର ଯଦି ଖରାପ ଥିବ, କମ୍ପାନୀ ତରଫରୁ ରିଟର୍ନ ହେଇଯିବ, ରିପ୍ଲେସମେଣ୍ଟ ହେଇଯିବ। ଯେଉଁ ଆପଣଙ୍କର ଯେଉଁ ୱାରେଣ୍ଟି ଅଛି ବର୍ଷେ ଭିତରେ ହେଇଯିବ। ଦେନ୍ ତାପରେ ତ ଦେଢ଼ ବର୍ଷ 2 ବର୍ଷ ଲାଇଫ୍ ଅଛି ଆର। ଆଉ
ଯଦି 5 ବର୍ଷ ପୁରିଗଲା, 5 ବର୍ଷ ୱାରେଣ୍ଟି ଅଛି?
ଗାଡ଼ି ଉପରେ 5 ବର୍ଷ ସାର୍।
ବ୍ୟାଟେରୀ ଉପରେ?
ବ୍ୟାଟେରୀ ଉପରେ ସାର୍ ଆପଣଙ୍କର ବର୍ଷେ ଅଛି ୱାରେଣ୍ଟି, 2 ବର୍ଷ ଲାଇଫ୍ ଏଇ ଗାଡ଼ି ବ୍ୟାଟେରୀର।
ବର୍ଷେ। ଠିକ୍ ଅଛି। ବ୍ୟାଟେରୀ ଯଦି ଆମର ଗାଡ଼ି ପୁରୁଣା ହେଇଗଲା ଧରନ୍ତୁ ବ୍ୟାଟେରୀ, ତାପରେ ମାର୍କେଟରୁ ଜଣେ କିଣିଲେ ଏଇଟା କେତେ ଟଙ୍କା ପଡ଼ିବ ବ୍ୟାଟେରୀ ମାର୍କେଟରୁ ଧର କିଣିପାରିବେ ଜଣେ ଦର୍ଶକ?
ମାର୍କେଟ ନାହିଁ, ମାର୍କେଟ ହେଲେ ସେଟଅପ୍ ହେଇପାରେ ନ ହେଇପାରେ ତାର ସ୍ଲଟ୍ରେ।
ଆଚ୍ଛା, କିଣିବାକୁ ପଡ଼ିବ।
ଏଇଟା ଆମଠୁ ପରଚେସ୍ କରିବାକୁ ପଡ଼ିବ। ଆଉ ବ୍ୟାଟେରୀଟା ଆପଣଙ୍କର ଆସିବ, ଗୋଟେ ବ୍ୟାଟେରୀ ଆପଣ 2,500 ଟଙ୍କା ଆସିବ ଗୋଟେ ବ୍ୟାଟେରୀ।
ବ୍ୟାଟେରୀ ଦାମଟା କେତେ କୁହନ୍ତୁ?
ପାଞ୍ଚଟା ବ୍ୟାଟେରୀ ଆପଣଙ୍କ 12,500 ଆସିବ କଷ୍ଟ।
ଏ ଯେଉଁ ବ୍ୟାଟେରୀ ପଡ଼ିଛି, ପାଞ୍ଚଟା ବ୍ୟାଟେରୀ ପଡ଼ିଛି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମ ପାଖରେ ଆଉ ଗୋଟେ ମଡ଼େଲ ଅଛି ଯେଉଁଟାକି ସବୁଠାରୁ ଲୋ ପ୍ରାଇସ୍ର ମଡ଼େଲ। ଏ ମଡ଼େଲ ବିଷୟରେ ଭାଇ ମଧ୍ୟ ଆପଣଙ୍କୁ ଜଣାଇବେ। ଭାଇ କୁହନ୍ତୁ, ଏ ମଡ଼େଲ ବିଷୟରେ ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁ।
ସାର୍, ଏଇଟା ଆପଣଙ୍କର ୱିନ୍ ମଡ଼େଲ।
ମଡ଼େଲ।
ଏଇଟା ଆପଣଙ୍କର 7ରୁ 8 ଘଣ୍ଟା ଚାର୍ଜ ହେବ। ଏଇଟା ଆପଣଙ୍କ 50-60 କିଲୋମିଟର ରନିଂ ହେବ ଗାଡ଼ି।
ଇଏ ବି ସେ 50-60 କିଲୋମିଟର ମାଇଲେଜ ଦେବ।
ହଁ,
ଆର ଯେଉଁ ଟାୟାର ଆଉ ଇଏ ବିଷୟରେ କୁହନ୍ତୁ।
ଟ୍ୟୁବଲେସ୍ ଟାୟାର ଆପଣଙ୍କର ରହିବ। ଆପଣ ଟେଲିସ୍କୋପିକ୍ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ରହିବ। ପଛଟା ହେଉଛି ହାଇଡ୍ରୋଲିକ୍ ସସ୍ପେନ୍ସନ୍ ରହିବ ଡବଲ୍।
ୟାର ଯେଉଁ ବ୍ୟାଟେରୀ ଅଛି, ଇଏ ବି ସେଇ ୱାରେଣ୍ଟି ସମାନ ନା କିଛି ସବୁ ସମାନ ଅଛି?
ହଁ, ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ବାଇକ୍ ଗୋଟେ, ତ ନିଶ୍ଚିନ୍ତ ଆପଣ ଏଠୁ ଆସି କିଣିପାରିବେ। ତା ସହିତ ଏ ଗାଡ଼ିରେ ଆପଣଙ୍କ ଡିଟେଲ୍ସ ଭାଇ ଆମର ଜଣାଇଲେ। ତାପରେ ଅଧିକ ମଧ୍ୟ ମୁଁ ଆପଣଙ୍କୁ କହିଦେବି ଏ ସୋରୁମ୍ କେଉଁଠି ପଡ଼ୁଛି, ୟା ସହିତ ଗାଡ଼ି ପ୍ରାଇସ୍ କେତେରୁ ଆରମ୍ଭ ହେଉଛି, କେତେ ଯାଏଁ ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ଆମେ ଆସି ଆଜି ଅଛୁ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଏ ଯେଉଁ ସୋରୁମ୍ ଆମେ ଆସିଛୁ, ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇ ମଧ୍ୟ କହିଲେ ଗାଡ଼ିର ଡିଟେଲ୍ସ ବିଷୟରେ। ଏବେ ଆମେ ଭାଇଙ୍କୁ ପଚାରିବା, ଏ ଯେଉଁ ସୋରୁମ୍ଟି ଅଛି ତାଙ୍କର ଏଇଟା ଲୋକେସନ୍, ପ୍ରପର ଲୋକେସନ୍ ଭାଇ ଆପଣଙ୍କୁ କହିବେ। ଭାଇ କୁହନ୍ତୁ, ଆପଣଙ୍କ ଯେଉଁ ସୋରୁମ୍ ପ୍ରପର ଲୋକେସନ୍ଟା କୁହନ୍ତୁ, ଯେଉଁଥିରେ କି ଆମ ଦର୍ଶକ ବନ୍ଧୁ ଆସିକି ପହଞ୍ଚି ପାରିବେ।
ସାର୍, ଏଇଟା ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ ଛକରୁ 200 ମିଟର ଭିତରକୁ।
ଗୋପଛକ ପାଖ।
ଆଜ୍ଞା।
ଗୋପଛକ ପାଖରୁ 200 ମିଟର ଭିତରେ ଆପଣ ଏଠି ପହଞ୍ଚି ପାରିବେ। ତ ଆପଣଙ୍କର ଯେଉଁ କମ୍ପାନୀର ଗାଡ଼ି ସବୁ ଅଛି, ଏ ମିନିମମ୍ କେତେରୁ ଆରମ୍ଭ ହେଉଛି, ମିନିମମ୍ କେତେ ପର୍ଯ୍ୟନ୍ତ ରେଞ୍ଜରେ ସବୁ ବାଇକ୍ ଯେଉଁ ସ୍କୁଟର ଏଠି ମିଳୁଛି?
ସାର୍, ଏଇଟା ସ୍କୁଟର ଆପଣଙ୍କର 57,000ରୁ 76,000 ପର୍ଯ୍ୟନ୍ତ ଅଛି।
ଦର୍ଶକ ବନ୍ଧୁ, ମିନିମମ୍ ଆରମ୍ଭଟା ହେଉଛି 57,000, ଏହା ଉପରେ 76,000 ପର୍ଯ୍ୟନ୍ତ ସ୍କୁଟର ଏଠି ଆପଣ ମିଳୁଛି। ତା ସହିତ ଲୋକେସନ୍ ମଧ୍ୟ ଆପଣ ଜାଣିଲେ, ଗାଡ଼ିର ଡିଟେଲ୍ସ ମଧ୍ୟ ଜାଣିଲେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ସ୍କୁଟର ପାଖରେ ଅଛୁ। ଏ ସ୍କୁଟରରେ କ'ଣ ସବୁ ଏକ୍ସଟ୍ରା ଫିଚର ମିଳୁଛି, ତା ସହିତ ଆପଣ କେମିତି ବ୍ୟାଟେରୀ ଚେଞ୍ଜ କରିବେ, ଏହା ସହିତ କ'ଣ କ'ଣ ସିଷ୍ଟମ୍ ସବୁ ଆଦେହରେ ଅଛି, ଭାଇ ଆମକୁ ଖୋଲିକି ଦେଖେଇବେ, ଡିଟେଲ୍ସ ମଧ୍ୟ ବୁଝେଇଦେବେ ଆପଣଙ୍କୁ। ତ ଭାଇ, ଟିକେ ଆପଣ ଫିଚର ଦେଖାନ୍ତୁ, କ'ଣ ସବୁ ଫିଚର ମିଳୁଛି, ତା ସହିତ କେମିତି କ'ଣ ବ୍ୟାଟେରୀ ହେରିକା ଚେଞ୍ଜ ହେଇପାରିବ ଟିକେ କହିଦିଅନ୍ତୁ।
ସାର୍, ଏଇଟା ଆପଣଙ୍କର ରହୁଛି କିଲେସ୍ ଏଣ୍ଟ୍ରି, ଆଉ ଆପଣଙ୍କର ବିନା ଚାବିରେ ଆପଣ ଗାଡ଼ିକି ଷ୍ଟାର୍ଟ କରିପାରିବେ। ଏଇଟା ସାର୍ ଆପଣଙ୍କର କିଲେସ୍ ଏଣ୍ଟ୍ରି, ଆପଣଙ୍କ ବିନା ଚାବିରେ ଆପଣ ଗାଡ଼ିକି ରିମୋଟ୍ରେ ଅନ୍ କରିପାରିବେ। ଆପଣ ଫାଷ୍ଟ ସାର୍ ଏଇ ଯେଉଁ ଲେଖା ଜେ ଟାଇପ୍ର ସିମ୍ବଲ୍ ହେଇଛି, ଡବଲ୍ କ୍ଲିକ୍ କଲେ ଗାଡ଼ିଟା ଆପଣଙ୍କର ଅନ୍ ହେଇଗଲା। ଆପଣ ଦେନ୍ ତାପରେ ସୁଇଚ୍ ମାଇଲେ, ପି ମାଇଲେ ଆପଣଙ୍କ ଗାଡ଼ି ଆକ୍ଟିଭ୍ ହେବ, ଗାଡ଼ି ରନିଂ କରିବ। ଯଦି ଚାହୁଁଛନ୍ତି ରିମୋଟ୍ରେ ବନ୍ଦ କରିବା ପାଇଁ, ଆପଣ ଏଇ ଅଛି ଅନଲକ୍ ସିମ୍ବଲ୍ ଅଛି, ଏଠି ମାରିଦେବେ, ଗାଡ଼ି ଅଫ୍ ହେଇଯିବ ଆପଣଙ୍କର ରହିଲା। Sir, second feature sir, ଏଥିରେ ବି ସେକେଣ୍ଡ ଫିଚର ରହିଯାଇଛି ଗୋଟେ ଆପଣଙ୍କର ହେଉଛି ଆଣ୍ଟି ଥେଫ୍ଟ ଲକ୍। ବିନା ଚୋରି ଆପଣଙ୍କ ଗାଡ଼ି ଚୋରି ହେଇପାରିବନି। ଯଦି ଆପଣ ଯାଇଛନ୍ତି, କୌଣସି ଜାଗାକୁ ଯାଇଛନ୍ତି, ରଖିଛନ୍ତି ଗାଡ଼ିରେ, ଆପଣ ଏଇ ସିମ୍ବଲଟାକୁ ଅଛି, ଏଇ ସିମ୍ବଲଟାକୁ ଆପଣ ପ୍ରେସ୍ କରିଦେବେ। ଆପଣ ଧର ଯାଇଛନ୍ତି କେଉଁ ଜାଗାରେ, ଯିଏ ବି ଗାଡ଼ିରେ ହାତ ମାରିବ କି କ'ଣ କରିବ, ଆପଣଙ୍କ ଯଦି ହାତ କିଏ ମାରିଦେଲା, ଆପଣଙ୍କ ଗାଡ଼ି ସାଉଣ୍ଡ ହେବ, ଆପଣ ଜାଣିପାରିବେ କିଏ ଗାଡ଼ି ଛୁଇଁଲା କି କ'ଣ କଲା। ଆଉ ଚକା ଆପଣଙ୍କର ବୁଲିବନି, ଲକ୍ ହେଇଯିବ, ଚକା ଲକ୍ ହେଇଯିବ, ଚକା ବୁଲିବନି। ଦେନ୍ ଆପଣ ଆସିଲେ, ଆପଣ ଏଇ ଅନଲକ୍ ସିମ୍ବଲକୁ ପ୍ରେସ୍ କଲେ ଗାଡ଼ି ଅଫ୍ ହେଇଯିବ। ହାତ ମାରିଲେ କି କ'ଣ କଲେ ଆପଣ ଗାଡ଼ି କିଛି ସାଉଣ୍ଡ ହେବାର ନାହିଁ, କିଛି ଅସୁବିଧା ବି ପ୍ରୋବ୍ଲେମ୍ ନାହିଁ। ତାପରେ ସାର୍ ଆପଣଙ୍କର ଏଇଟା ଡିକି ଖୋଲିବେ, ଏ ଡିକି ଖୋଲିବେ, ଏ ଡିକିରେ ବ୍ୟାଟେରୀ ଆପଣ ଅଛି। ଚାହିଁବେ ଯଦି ବ୍ୟାଟେରୀ ରିମୁଭ୍ କରିବା ପାଇଁ ଏଇ ସ୍ଲଟ୍ରୁ ଏମିତି ବୁଲେଇବେ ଆପଣ, କରିକି ବୁଲେଇକି ଏଇଟା ସ୍ଲଟ୍ ଖୋଲିବେ।
ବ୍ୟାଟେରୀଟା କାଢ଼ିବେ। ଯଦି ଆପଣ କୌଣସି ଉପର ତାଲା ରହୁଛନ୍ତି କି କ'ଣ କରୁଛନ୍ତି, ବ୍ୟାଟେରୀ ନେବାକୁ ଚାହୁଁଛନ୍ତି, ବ୍ୟାଟେରୀ ଆପଣ ଉଠେଇବେ। ଆଉ ବ୍ୟାଟେରୀର ୱେଟ୍ 10 କେଜିର ଆସିବ। ଉଠେଇଲେ ତାପରେ ଆପଣ ନେଇ ଚାର୍ଜ କରିବେ ସାର୍। ଆଉ ସାର୍, ଏମିତି ପୁସ୍ କରିଦେବେ, ଆପଣଙ୍କର ଗାଡ଼ିରେ ଲାଗିଯିବ। ଆଉ ସାର୍, ଏ ଗାଡ଼ିରେ ଆପଣଙ୍କର GPS tracking system ଅଛି। ଆପଣ ଲୋକେସନ୍ କୁଆଡ଼େ ଗଲେ, କେଉଁଠି ଗଲେ, କେତେ କିଲୋମିଟର ଯାଇଛନ୍ତି, ଗାଡ଼ିରେ କେତେ ପରସେଣ୍ଟ ଚାର୍ଜ ଅଛି, ଆପଣ GPS tracking ଦ୍ୱାରା ଜାଣିପାରିବେ। ଆଉ ଗୋଟେ ଅଛି ଜିଓ ଟ୍ୟାଗିଂ। ଧର ଆପଣ କାହାକୁ, ଆପଣଙ୍କ ପିଲାଙ୍କୁ ବାହାରକୁ ପଠାଇଛନ୍ତି, ଧର ସେ ଆପଣ ଗୋଟେ ମୋବାଇଲରେ ଆପଣଙ୍କର ଆପ୍ ଦିଆଯିବ, ସେ ଆପ୍ରେ ଆପଣ ସବୁ ଜାଣି ଗତିବିଧି ଲକ୍ଷ୍ୟ କରିପାରିବେ। ସେ ଆପ୍ରେ ଆପଣଙ୍କର ଗୋଟେ କ୍ରାଇଟେରିଆ ଆପଣ ଦେବେ, ମାର୍କ ଦେବେ। ସେ ମାର୍କ ଭିତରେ ଯିଏ ଅଧିକା କିଲୋମିଟର, ଆପଣଙ୍କର ତ 5 କିଲୋମିଟର ଦେଇଛନ୍ତି, ବ୍ୟାସାର୍ଦ୍ଧ ଦେଇଛନ୍ତି, ତା ଭିତରେ ଅଧିକା କିଏ ବାହାରକୁ ଗଲେ ଆପଣଙ୍କର ଜଣାପଡ଼ିଯିବ ଯେ କେତେ କିଲୋମିଟର ବାହାରକୁ ଗଲା, ଆପଣଙ୍କ କତିକି ମେସେଜ୍ ଆସିଯିବ।
ତ ଭାଇ କୁହନ୍ତୁ, ଏ ଗାଡ଼ି ଯଦି କିଏ କିଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଗାଡ଼ି ଫାଇନାନ୍ସ ଆଭେଲେବଲ୍ ଅଛି ନା ନାହିଁ?
ହଁ ସାର୍, ଏଇଟା ଆପଣଙ୍କର ଫାଇନାନ୍ସ ଆଭେଲେବଲ୍ ଅଛି। ଏଇଟା ଆପଣଙ୍କର ଜେଷ୍ଟ ମନି ଫାଇନାନ୍ସ କରୁଛି।
ଜେଷ୍ଟ money company.
Just money company.
Finance ମଧ୍ୟ ଆଭେଲେବଲ୍ ଅଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଏ ଗାଡ଼ି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସ ମଧ୍ୟ ଆଭେଲେବଲ୍ ଅଛି। ଆପଣ ଫାଇନାନ୍ସରେ ମଧ୍ୟ ଗାଡ଼ି କିଣିପାରିବେ। ତ ଆଉ ଗୋଟେ କଥା କୁହନ୍ତୁ, ଏ ଯେଉଁ ମଡ଼େଲ ସବୁ ଆପଣ ଦେଖେଇଲେ, ମିନିମମ୍ ୱେଟ୍ ମଡ଼େଲ ଯେଉଁ ଲାଷ୍ଟ ମଡ଼େଲଟି ଅଛି, ତା ପାଖରେ ଯେଉଁ ଫାଷ୍ଟ ମଡ଼େଲ ଯେଉଁ ସବୁ ଅଛି ମଡ଼େଲ, କେତେ ୱେଟ୍ ନେଇକି ଯାଇପାରିବ ଗାଡ଼ି?
ଏଇଟା ଆପଣଙ୍କର 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ୱେଟ୍ ଲିଫ୍ଟିଂ କରିପାରିବ।
1.5 କୁଇଣ୍ଟାଲ ମିନିମମ୍ ୱେଟ୍ ନେଇପାରିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଗାଡ଼ି ଆପଣଙ୍କୁ 1.5 କୁଇଣ୍ଟାଲ ୱେଟ୍ ନେଇକିନି ଆରାମରେ ଗାଡ଼ି ଯାଇପାରିବ। ଆପଣ ଗାଡ଼ି କିଣି ଆରାମରେ ଚଲାଇ ପାରିବେ। ଠିକ୍ ଅଛି।
ଆମେ କହୁଛୁ ନା, ସେଇଟା କ'ଣ ଏଇଟା ସବୁଆଡ଼େ ବୁଲିବ, ମାନେ ଏମିତି ଭାଇରାଲ ହବ। ଆରେ ସବୁଆଡ଼େ ଭିତରେ ଆସିକି ଗଲା, ମୋତେ ଟିକେ ଇଏ କର, ସିଏ କର। ମୁଁ ଦେଖିବି ଭିତରେ କେହି ନାହାନ୍ତି। କଳିଙ୍ଗ ଫାର୍ମ ନାଇଁ, ମତେ ଲାଗିଲା ନାଇଁ ଦିଲ୍ଲୀପ। ପ୍ରଜ୍ଞା ଏଇଠି ଆଉ ଲାଇଟ୍ ମାରିକି ଦେଖିବୁ।